ଆଜିଠୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହୋଇଛି ଟି-20 ସିରିଜ୍। ଆଜି ସନ୍ଧ୍ୟା 7ଟା ସମୟରେ ବିଶାଖାପାଟଣାରେ ଦୁଇ ଦଳ ଏଥିରେ ନୂଆ ଅଧିନାୟକ ନେତୃତ୍ୱରେ ଭାର ସମ୍ଭାଳିବେ ସୂର୍ଯ୍ୟକୁମାର ଯାଦବ। ବିଶ୍ୱକପ୍ ପରେ ଭାରତ ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ବିଶ୍ୱକପ୍ ଟିମ୍ରେ ଥିବା ଇଶାନ କିଶାନ ଏବଂ ପ୍ରସିଦ୍ଧ କିଶାନ ଆଜି ଟିମ୍ରେ ଖେଳିବା ନେଇ ସୂଚନା ରହିଛି। ଏ ମ୍ୟାଚ୍କୁ ଆପଣ ଜିଓ ସିନେମା ମାଧ୍ୟମରେ ଦେଖିପାରିବେ। ମ୍ୟାଚ୍ ଜିତିବା ପରେ ମ୍ୟାଚ୍ ଜିତି ବିଶ୍ୱକପ୍ ଫାଇନାଲର ପ୍ରତିଶୋଧ ହାସଲ କରିବା ପାଇଁ ଟିମ୍ ଇଣ୍ଡିଆ ଆଗେଇଛି। ବିଶ୍ୱକପ୍ ଭାରତର ପ୍ରମୁଖ ଖେଳାଳି ବିଶ୍ରାମ ନେଇଛନ୍ତି। ଆଜି ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ମ୍ୟାଚ୍ ଖେଳିବ। ଆଜି ସନ୍ଧ୍ୟା 7ଟା ସମୟରୁ ଆରମ୍ଭ ହୋଇଛି ଟି-20 ସିରିଜ୍। ବିଶାଖାପାଟଣାରେ ଦୁଇ ଦଳ ଏଥିରେ ନୂଆ ଅଧିନାୟକ ନେତୃତ୍ୱ ଭାର ସମ୍ଭାଳିବେ ସୂର୍ଯ୍ୟକୁମାର ଯାଦବ। ବିଶ୍ୱକପ୍ ପରେ ଭାରତର ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି।